ନମସ୍କାର ସାଙ୍ଗମାନେ, ସିନ୍ଦୂର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ପିଲାମାନଙ୍କ ଉପରେ କଲେ ଅତ୍ୟାଚାର ଆଉ ମଲ୍ଲିକାଙ୍କୁ ସଜା ଦେଲେ ନିଜେ ରୋଶନୀ ନିଜ ହାତରେ। କାରଣ ଯେତେବେଳେ ପିଲାମାନେ ସବୁ ସ୍କୁଲ ଯିବାକୁ ବାହାରିଛନ୍ତି ବ୍ରେକଫାଷ୍ଟ କରି ଆଉ ଝିଲମିଲି ସେଠାରେ ଅଛନ୍ତି, ସେହି ସମୟରେ ମଲ୍ଲିକା ଆସିକି ପହଞ୍ଚି ଯାଉଛନ୍ତି ଆଉ ଆୟନକୁ କହୁଛନ୍ତି, ତୁ ସେଇ ବଦମାସ ସ୍ତ୍ରୀ ଲୋକଠାରୁ ଜନ୍ମ ନା, ତମ ତିନି ଜଣଙ୍କର ଜିଭକୁ ମୁଁ ଛୁରୀରେ କାଟିଦେବି ଆଉ ଦେଖିବୁ ଚାଲ। ଏମିତି କହିକି ଯେତେବେଳେ ଆୟନକୁ ତାଙ୍କ ଗାଲକୁ ଚିପିକି ଠେଲି ଠେଲିକି ନେଇଛନ୍ତି ଆଉ ଛୁରୀ ଆଣିକି ତାଙ୍କ ଜିଭକୁ କାଟିବାକୁ ବାହାରିଛନ୍ତି, ସେହି ସମୟରେ ରୋଶନୀ ଆସିକି ପହଞ୍ଚି ଯାଇଛନ୍ତି ଆଉ ତାଙ୍କୁ ଗୋଟେ ଫୋପାଡ଼ିଛନ୍ତି, ଯାହାକି ତାଙ୍କ ଡେଣାରେ ବାଜିଛି ଆଉ ସେ ବାଜିବାରୁ ପଡ଼ିଯାଇଛନ୍ତି ତଳେ। ମଲ୍ଲିକା ପଡ଼ିଯିବାରୁ ଆଦ୍ୟା ଓରଫ ରୋଶନୀ ବହୁତ ଜୋର ରାଗି ଯାଇଛନ୍ତି ଆଉ ମଲ୍ଲିକା ଉପରେ ଅତ୍ୟାଚାର ପୁରା ବର୍ଷା ହେଇଛନ୍ତି ଆଉ କହୁଛନ୍ତି, ତୋର ଏତେ ସାହସ, ତୁ ମୋ ପିଲାଙ୍କ ମାନଙ୍କ ସାଥିରେ ଲାଗୁଛୁ। ଏବେ ସତରେ କ'ଣ ମଲ୍ଲିକାକୁ କଡ଼ା ଜବାବ ଦେବାରେ ରୋଶନୀ ବୁଝିପାରିବେ କି ମଲ୍ଲିକା? କାରଣ ଥରକୁ ଥର ମଲ୍ଲିକା ଯେଉଁ କାମ କରୁଛନ୍ତି, ନ ବୁଝିକି ବୁଝି ଏତେ ସରି ହେଲା ପରେ ବି ସେ ପିଲାଙ୍କ ଉପରେ ଅତ୍ୟାଚାର ଛାଡ଼ୁନାହାନ୍ତି। ଏପଟରେ ଆଦ୍ୟାର ଆତ୍ମା ଯେତେବେଳେ ଶୋଇଛନ୍ତି ଆସିକି ନିଜେ ଅଂଶ, ସେଇ ସମୟରେ ଆଦ୍ୟାର ଆତ୍ମା ଆସିକି ପହଞ୍ଚି ଯାଇଛନ୍ତି। କହୁଛନ୍ତି, ତମେ ମୋ ହୃଦୟକୁ ବହୁତ ଆଘାତ ଦେଇଛ ଆଉ ମୋ ପ୍ରେମକୁ ଧୋକା ଦେଇଛ। ମୁଁ ଯେବେ ଏବେ ବି ଚାହିଁବି ନା, ତାହେଲେ ତମର କ'ଣ କ୍ଷତି କରିପାରିବି ତମେ ଜାଣିପାରୁଛ ଅଂଶ, କିନ୍ତୁ ମୁଁ ଏସବୁ କରିବାକୁ ଚାହୁଁନାହିଁ। ତାପରେ ଯେତେବେଳେ ଦେଖୁଛନ୍ତି ଆଇରନ୍ ଥୁଆ ହେଇଛି, ଲାଇଟ୍ ପାଖରେ ନିଆଁ ପ୍ରବଳ ଜୋର ଜଳୁଛି। ତାପରେ ଦେଖିକି ଡରି ଯାଇଛନ୍ତି ଆଦ୍ୟା ଆଉ କହୁଛନ୍ତି, ନିଆଁ। ନିଆଁକୁ ଦେଖିକି ଏବେ ସତରେ ଅଂଶଙ୍କ ଜୀବନ ବିପଦରେ ଆଉ ମୃତ୍ୟୁ ମୁଖରେ, କାରଣ ଅଂଶ ଶୋଇପଡ଼ିଛନ୍ତି। ଆଉ ଏପଟରେ ଆଦ୍ୟାର ଆତ୍ମା କ'ଣ ସତରେ ଆଦ୍ୟାଙ୍କ ଆତ୍ମା ପ୍ରକୃତରେ ଅଂଶକୁ ଯେଉଁ ଭଲ ପାଇବା ଆଉ ଯେଉଁ ପ୍ରତିଶୋଧର ନିଆଁରେ ଜଳୁଛନ୍ତି, ଅଂଶକୁ କ'ଣ ବଞ୍ଚେଇ ପାରିବେ ବିପଦରୁ ଆଉ ମୃତ୍ୟୁ ମୁଖରୁ? ଏପଟରେ ଅଂଶ ଆଉ ରୋଶନୀଙ୍କର ନୂଆ ପ୍ରେମର ଆରମ୍ଭ ହେଇସାରିଛି। ଆଉ ଯେତେବେଳେ ଆଦ୍ୟା ଭାବିକି ରୋଶନୀକୁ ଅଂଶ ନିଜ ମନ ଭିତରେ ରଖିସାରିଛନ୍ତି, ରୋଶନୀଙ୍କ ମନରେ ବି ଅଂଶଙ୍କ ପାଇଁ ଟିକେ ଜାଗା ବି ବାହାରି ସାରିଛି। ଆଉ ସେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କ କଥା ପଚାରୁଛନ୍ତି, ସେହି ସମୟରେ ଅଂଶ ବି ତାଙ୍କ ସ୍ତ୍ରୀ କଥା କହିଛନ୍ତି ଯେ ମୋ ସ୍ତ୍ରୀ ବହୁତ ସ୍ନେହୀ ଆଉ ଆଦର, ତାଙ୍କର ବହୁତ ଭଲ ପାଇବା, କାରଣ ସେ ସମସ୍ତଙ୍କୁ ନିଜର କରିଦିଅନ୍ତି। ତମଠୁ ଟିକେ ତମେ ହେଲ ତାଙ୍କଠୁ ଟିକେ ନିଆରା ଆଉ ରାଗି। କାରଣ ପୂର୍ଣ୍ଣିଙ୍କ ଠାରୁ ଯେତେବେଳେ ଅଂଶ ବଞ୍ଚେଇ ସାରିଛନ୍ତି ତାଙ୍କୁ ଆଉ କହୁଛନ୍ତି ଯେ ମୁଁ ହେଉଛି କେବେ ବି ହେଲେ ଆଦ୍ୟାଙ୍କ ଅପମାନ ଆଉ ବେଜିତି ସହିପାରିବି ନାହିଁ। ଘର ପରିବାର ସମସ୍ତଙ୍କୁ କହିଦେଲି, କେହି ବି ହେଲେ ତାଙ୍କୁ ଏସବୁ କହିବ ନାହିଁ। ଏପଟରେ ରାଜବୀର ଏସବୁକୁ ଦେଖିକି ବହୁତ ଜୋର ରାଗି ଯାଇଛନ୍ତି ଅଂଶ ପାଖରେ ରହିବାକୁ ରୋଶନୀକୁ ଆଉ ତାଙ୍କ କାନ୍ଧରେ ହାତ ପକାଇ ହାତକୁ ହାତ ଧରି ନେଇକି ଯାଇଛନ୍ତି। ଅଂଶ କହୁଛନ୍ତି, ଟିକେ ବି ହେଲେ ପ୍ରମାଣ ଯଦି ପାଇବି ନା, ତାହେଲେ ମୁଁ ତାଙ୍କ ନିଶ୍ଚିନ୍ତ ଆଦ୍ୟାଙ୍କୁ ମୋ ନିଜର କରିପାରିବି। ଏପଟରେ ରୋଶନୀ ଆଉ ରାଜବୀର କଥା ହେଉଛନ୍ତି ଆଉ ରାଜବୀର କହୁଛନ୍ତି, ମୁଁ ଯଦି ତମର ଯଦି ମନେ ପଡ଼ିଯିବ ପୂର୍ବ କଥା, ତାହେଲେ ମୁଁ ତ ହରେଇ ବସିବି, କାରଣ ମୁଁ ଯେଉଁ ପ୍ରତିଶୋଧ ନିଆଁରେ ଜଳୁଛି, ପ୍ରତିଶୋଧ ନେବାକୁ ଚାହୁଁଛି ମଲ୍ଲିକା ଠାରୁ, ମୁଁ ସେସବୁ ନେଇପାରିବି ନାହିଁ। ତମକୁ ମୋତେ ଟାବଲେଟ୍ ଦେଇ ତମର ପୂର୍ବ ଶକ୍ତିକୁ ସବୁଠାରେ ଫେରେଇ ଆଣିବାକୁ ପଡ଼ିବ, ନ ଫେରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ ଆଉ ଏସବୁ ମୋତେ ନିଶ୍ଚିନ୍ତ କରିବାକୁ ପଡ଼ିବ। ଏବେ ସତରେ କ'ଣ ଅଂଶ ଏସବୁ ସମ୍ଭବ କରିପାରିବେ? ଆଦ୍ୟା ପୂର୍ବରୁ ଜାଣିପାରିବେ? ଆଉ ଏପଟରେ ନିଜେ ରୋଶନୀ କ'ଣ ତାଙ୍କର ପୂର୍ବ ଶକ୍ତି ଫେରିବ? କାରଣ ଚମକର ଆତ୍ମା ପଶିଛି ଆଉ ଆଦ୍ୟାର ଆତ୍ମା ତ ବାହାରିଛି, ଆଉ ଆଦ୍ୟାର ଶରୀରରେ ଯେଉଁ ପଶିଛି ଏସବୁ କ'ଣ ସତ ଜାଣିପାରିବେ ଅଂଶ? ଆଉ ସବୁ କଥା ଜାଣିଲା ପରେ କି ନିଷ୍ପତ୍ତି ନେବେ ଜୀବନର? ଚମକକୁ ନିଜର କରିପାରିବେ ଅଂଶ ନା ଆଦ୍ୟାର ଆତ୍ମା ପୁଣି ଆଦ୍ୟାଙ୍କ ଶରୀରରେ ପଶିପାରିବ?